ହାଏ, କ୍ରାଉଡ ୱାନ୍ ଗେମ୍ ୱାନ୍ ଟିମ୍ ତରଫରୁ ମୁଁ ସର୍ବନାମ ସାବତ ଆଜି ଆପଣଙ୍କୁ ଜଣେଇବି କ୍ରାଉଡ ୱାନ୍ ର ଗୋଟେ ଛୋଟ ଓଭରଭ୍ୟୁ। କ୍ରାଉଡ ୱାନ୍ କଣ? କ୍ରାଉଡ ୱାନ୍ ଆମେ ବହୁତ ଶୁଣୁଛେ ଯେ ବିଜନେସ କେମିତି କରୁଛି, କଣ କରୁଛି। ତ ଫାର୍ଷ୍ଟ ପଏଣ୍ଟ ଆମକୁ ମନରେ ଆସୁଛି ଯେ କ୍ରାଉଡ ୱାନ୍ କଣ। କ୍ରାଉଡ ୱାନ୍ ଗୋଟେ global online e commerce business, ଯାହାର କି ପ୍ରଡକ୍ଟ ହେଲା ଡିଜିଟାଲ ପ୍ରଡକ୍ଟସ। ସେ ମାର୍କେଟିଂ କନସେପ୍ଟ ହେଲା ତାର ନେଟୱାର୍କ ମାର୍କେଟିଂ କନସେପ୍ଟ ବା ମଲ୍ଟି ଲେଭେଲ ମାର୍କେଟିଂ କନସେପ୍ଟରେ ସେ ତାର କ୍ରାଉଡ ଡେଭଲପ କରୁଛି। ଯୋଉ ୱାନ୍ସ କ୍ରାଉଡ ଭଲ ଭାବରେ ଡେଭଲପ ହେଇଗଲା ପରେ ସେ ସବୁ ପ୍ରଡକ୍ଟ ସହିତ ଆଟାଚ କରିବ, ସବୁ କମ୍ପାନୀ ସହିତ ଆଟାଚ କରିବ। ଧୀରେ ଧୀରେ ଆଟାଚ କରି ଚାଲିଛି ଯୋଉମାନେ କି ପ୍ରୋଭାଇଡ କରୁଛନ୍ତି ଡିଜିଟାଲ ପ୍ରଡକ୍ଟସ। କ୍ରାଉଡ ୱାନ୍ କଣ କରେ? କ୍ରାଉଡ ୱାନ୍ ଯେମିତି କହିଲି ଆପଣଙ୍କୁ ଯେ ଇ କମର୍ସ ପ୍ଲାଟଫର୍ମ ପ୍ରୋଭାଇଡ କରୁଛି। ତ ଯଦି ଏକ୍ସାମ୍ପଲ ପାଇଁ ଆମେ ନବା ଇ କମର୍ସ ପ୍ଲାଟଫର୍ମର, ଆମର ଆମାଜନ ଆଉ ଫ୍ଲିପକାର୍ଟ ଯେମିତି ଫିଜିକାଲ ପ୍ରଡକ୍ଟ ଡିଲ୍ କରୁଛନ୍ତି, ଓଲା, ଉବେର ଯୋଉଟା କି ଆପଣଙ୍କର କ୍ୟାବ୍ ସର୍ଭିସ ଡିଲ୍ କରୁଛନ୍ତି, ବା ଆପଣଙ୍କର ଓୟୋ ଆଣ୍ଡ ଏୟାରବିଏନବି ଯୋଉମାନେ କି ହୋଟେଲ ସର୍ଭିସ ବା ରୁମ୍ ସର୍ଭିସ ଡିଲ୍ କରୁଛନ୍ତି, ସ୍ୱିଗି, ଜୋମାଟୋ ଯୋଉମାନେ କି ଆପଣଙ୍କର ରେଷ୍ଟୁରାଣ୍ଟ ସର୍ଭିସ ବା ଫୁଡ ସର୍ଭିସକୁ ଡିଲ୍ କରୁଛନ୍ତି। ତ ଆପଣମାନେ ଗୋଟେ ଜିନିଷ ମାର୍କ କରନ୍ତୁ, ଯିଏ ଯୋଉ ସର୍ଭିସରେ ବା ସେକ୍ଟରରେ ଡିଲ୍ କରୁଛି ଏଇଠି ତାହାର ସେଇ ପ୍ରଡକ୍ଟ ନାହିଁ, ସେ କେବଳ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ କରୁଛି ଯେ ଏଇ ପ୍ରଡକ୍ଟ ଯୋଉମାନଙ୍କ ପାଖରେ ଅଛି ସେମାନେ ସେଇ ବିଜନେସଟା ସେଇ ପ୍ଲାଟଫର୍ମରେ କରୁଛନ୍ତି। ତ ଠିକ ସେଇଭଳି କ୍ରାଉଡ ୱାନ୍ ଗୋଟେ ଗ୍ଲୋବାଲ ଅନଲାଇନ ପ୍ଲାଟଫର୍ମ ପ୍ରୋଭାଇଡ କରୁଛି ଡିଜିଟାଲ ପ୍ରଡକ୍ଟସର। ଡିଜିଟାଲ ପ୍ରଡକ୍ଟ ଯୋଉଟା ଆପଣ କହିଲେ ଯେ କ୍ରାଉଡ ୱାନ୍ ର କଣ କରେ, ସେ ପଏଣ୍ଟରେ କଣ କରେ ସେ ଡିଜିଟାଲ ପ୍ରଡକ୍ଟ ତାର କଣ କଣ ଅଛି। ଯେମିତିକି ଆସିଗଲା ଆପଣଙ୍କର ଅନଲାଇନ ଏଜୁକେସନ, ଯାହାର କମ୍ପାନୀ ମାଇକ୍ରିତପ। ମାଇକ୍ରିତପ କମ୍ପାନୀ ସହିତ କ୍ରାଉଡ ୱାନ୍ ଟାଇଅପ୍ ଅଛି ଅନଲାଇନ ଏଜୁକେସନ ପାଇଁ। ସେକେଣ୍ଡ ହେଲା ଆପଣଙ୍କର ଅନଲାଇନ ଗେମିଂ। ତ ଗେମିଂରେ ଆସିବ ସୋସିଆଲ ଗେମିଂ ଆଉ ପେଡ୍ ଗେମିଂ, ଦେନ୍ ଗେମ୍ବଲିଂ। ଆ ପାଇଁ ସେ ଅନଲାଇନ ଗେମ୍ବଲିଂ, ତ ଆ ପାଇଁ ସେ ଟାଇଅପ୍ କରୁଛି ମିକ୍ସଟାର ହେଲା, ଏଫିଲଗୋ ହେଲା, ଏପିକ ଲୋଟୋ ହେଲା। ତ ଆର ବି ଗୁଡାଏ ଯୋଉମାନଙ୍କର ଲିଗାଲ କମ୍ପାନୀ ଯୋଉମାନେ ଡିଲ୍ କରୁଛନ୍ତି ଏଇ ଗେମିଂ ଇଣ୍ଡଷ୍ଟ୍ରିର, ତା ସହିତ ସେ ଟାଇଅପ୍ କରିକି ଅଲ୍ ଓଭର ୱାର୍ଲଡ ବିଜନେସ କରୁଛି। ଦେନ୍ ଥାର୍ଡ ଆସିଲା ଆମର holiday hotel and cruise booking, ଯୋଉଟା କି ଲାଇଫ ଟ୍ରେଣ୍ଡ ବୋଲି ଗୋଟେ କମ୍ପାନୀ ସହିତ ଟାଇଅପ୍ କରିକି ସେ ଏଇ ସର୍ଭିସଟା ପ୍ରୋଭାଇଡ କରୁଛି ତା ପ୍ଲାଟଫର୍ମରେ ତା କ୍ରାଉଡକୁ। ଦେନ୍ ଫୋର୍ଥ ହେଲା ଆମର ବହୁତ ବଡ ମାର୍କେଟ, ଯୋଉଟା କି ଆମର ମୋବାଇଲ ଆପ୍ ଇଣ୍ଡଷ୍ଟ୍ରି। ମୋବାଇଲ ଆପ୍ର ଯେମିତିକି ସେଫର ଗୋଟେ ଆପ୍ ଅଛି, ଯୋଉଟା କି ଆମର ସାଉଥ ଆଫ୍ରିକାରେ ୟୁଜ ହଉଛି ଫର ଏ ସେଫ୍ ପର୍ପୋଜ। ତ ସେମିତି ସେ ପ୍ରତ୍ୟେକ କଣ୍ଟ୍ରିରେ ବି କିଛି ନା କିଛି ଲଞ୍ଚ କରୁଛି। ତ ଏଇ ଯୋଉ ଡିଜିଟାଲ ପ୍ରଡକ୍ଟର ଯୋଉ ଇଣ୍ଡଷ୍ଟ୍ରି ଅଛି, ଗୋଟେ ବଡ ବଡ ଇଣ୍ଡଷ୍ଟ୍ରି, ଯୋଉଟାକୁ ଆମେ ଏବେ ଜାଣିପାରୁଛୁ ଯେ ଏଇ ବଡ ବଡ ଇଣ୍ଡଷ୍ଟ୍ରିରେ କେତେ ରେଭିନ୍ୟୁ ଅଛି, because gaming industry ଏତେ ବଡ ଯେ ଆମର Hollywood industry plus Hollywood music industry ମିଶିକି ଯେତିକି ରେଭିନ୍ୟୁ, ତାଠୁ ବି ଅଧିକ ରେଭିନ୍ୟୁ କେବଳ ଗେମିଂ ଇଣ୍ଡଷ୍ଟ୍ରି। ଯେମିତିକି ଆପଣଙ୍କର mobile app industry, mobile app for example ଆମେ ଯଦି ଦେଖିବା, ଏବେ ଆମେ ଶୁଣୁଥିଲେ ଟିକଟକ୍ ବିଷୟରେ। ଗୋଟେ କମନ ଜିନିଷ ଯେ ଜଣେ ଟିକଟକଟା ଫ୍ରିରେ ଡାଉନଲୋଡ କଲା, ଫ୍ରିରେ ଗୋଟେ ଭିଡିଓ ଅପଲୋଡ କଲା, ଦେନ୍ ଆଉ ଜଣେ ବା ଆଉ ଗୋଟେ କ୍ରାଉଡ ତାକୁ ଫ୍ରିରେ ଦେଖିଲେ। ଷ୍ଟିଲ୍ ତା ବାଦେ ବି ଆମେ ଦେଖିଛେ ନ୍ୟୁଜରେ ଯେ some millions of rupees per hour ଚାଇନାକୁ ଯାଉଥିଲା। ତ ଏଇ ଯୋଉ ପ୍ରଫିଟଟା ହଉଛି, ଏଇ ପ୍ରଫିଟଟା ସେ ତାର କ୍ରାଉଡ ପାୱାର ଭିତରେ ଡିଷ୍ଟ୍ରିବ୍ୟୁଟ କରୁଛି। କ୍ରାଉଡ ୱାନରେ ଜଏନ୍ କରିବା ପାଇଁ କେତେ ପଇସା ଲାଗେ? ଭେରି ଗୁଡ। କ୍ରାଉଡ ୱାନରେ ଜଏନ୍ କରିବା ପାଇଁ କେତେ ପଇସା ଲାଗେ? ତାର ଆକ୍ଚୁଆଲି ଚାରିଟା ପ୍ୟାକେଜ ଅଛି। ଯେହେତୁ ୟୁରୋପିଆନ କମ୍ପାନୀ ବା ସ୍ୱିଡେନ ବେସ୍ଡ କମ୍ପାନୀ, ତାର ଗୋଟେ 99 ୟୁରୋରେ ଅଛି, 299 ୟୁରୋରେ ଅଛି, 799 ୟୁରୋରେ ଅଛି, 2499 ୟୁରୋରେ ବି ଅଛି। ଆଚ୍ଛା, ଯଦି ଆମେ 99 ୟୁରୋକୁ ଫୋକସ କରିବା, ଗୋଟେ ୟୁରୋର ଭ୍ୟାଲ୍ୟୁ ଆଜିକା ଡେଟ୍ରେ ଅଛି, ଆଜିକା ଡେଟ୍ରେ ଅଛି 86.69। ତ ଲଗଭଗ ଯଦି ଆମେ 99ରେ ମଲ୍ଟିପ୍ଲାଏ କରିବା, ସେଟା ଆସିଯାଉଛି 8582 ଟଙ୍କା ସମଥିଙ୍ଗ। ତ ଲଗଭଗ ଆମେ ଦେଖୁଛୁ ଯେ 8500 ଆର ଜଏନିଂ ଫି ଅଛି ଦି ମିନିମମ୍। ମତେ ଏଠି କଣ କରିବାକୁ ପଡିବ? ଦି କମନ କ୍ୱେଶ୍ଚିନ୍ ସଦାବେଳେ ଆସେ ଯେ ମୁଁ କଣ କରିବି? ଫାର୍ଷ୍ଟ ହେଲା ଆପଣ ଏଇ ଯୋଉ ଇ କମର୍ସ ଡିଜିଟାଲ ପ୍ଲାଟଫର୍ମର କନସେପ୍ଟଟା ଫାର୍ଷ୍ଟ ବୁଝିବେ। ହେଲା, ଆପଣ ବୁଝି ସାରିଲା ପରେ ଆପଣ କିଛି ଲୋକଙ୍କୁ ଏଇ କନସେପ୍ଟଟା ବୁଝେଇବେ। ଯେମିତି ଆପଣ ନେଟୱାର୍କ ବା ମଲ୍ଟିଲେଭେଲ ମାର୍କେଟିଂରେ ଯାହା ହୁଏ, ଏଇ କନସେପ୍ଟଟା ବୁଝେଇବେ। ଦେନ୍ କଣ ହବ ନା ଏଇଥିରେ ଡେଭଲପ ହବ କ୍ରାଉଡ ପାୱାର। ଯେତେବେଳେ କ୍ରାଉଡ ପାୱାର ଡେଭଲପ ହବ, ଯେମିତି ଏବେ କମ୍ପାନୀ କିଛି କମ୍ପାନୀ ସହିତ ଟାଇଅପ୍ ହେଇଛି, ସେମିତି ନମ୍ବର୍ସ ଅଫ କମ୍ପାନୀ ସହିତ ଟାଇଅପ୍ ହବ। ଫର ଏକ୍ସାମ୍ପଲ ମୁଁ ଆପଣଙ୍କୁ କହୁଛି, ଏପ୍ରିଲ ମାସରେ, ଏଇ ଏପ୍ରିଲ 2020ରେ ଆମେ ଲଗଭଗ 25 ଲକ୍ଷର କ୍ରାଉଡ ଆଟାଚ ହେଇଥିବାର ବା ଆଫିଲିଏଟ୍ ହେଇଥିବାର ଆମେ ଦେଖିଛୁ କ୍ରାଉଡ ୱାନ୍ ସହିତ। ବଟ୍ ଅଗଷ୍ଟ 7 ତାରିଖ ଦିନ ସେଇ ଆଫିଲିଏଟ୍ କ୍ରାଉଡ ମେମ୍ବରର ପାୱାର ପହଞ୍ଚିଲା 1 କ୍ରୋଡରେ। ତ ବର୍ତ୍ତମାନ ସେଟା 1 କ୍ରୋଡ ପ୍ଲସ୍ ବି ଅଛି। ତ ଧୀରେ ଧୀରେ କଣ ହବ, ଏଇ କ୍ରାଉଡକୁ ଦେଖିକି ଗୁଡାଏ କମ୍ପାନୀ ଆମ ସହିତ ଆସୋସିଏଟ ହେବେ। And as per the Crowd One company, ସେମାନେ ପ୍ଲାନ୍ କରୁଛନ୍ତି ଯେ ମିନିମମ୍ 10ରୁ ଉର୍ଦ୍ଧ୍ୱ କମ୍ପାନୀ ଏଇ ବର୍ଷ ଶେଷ ସୁଦ୍ଧା ଆମ ସହିତ ଟାଇଅପ୍ ହେଇସାରିଥିବେ। କ୍ରାଉଡ ୱାନ୍ର କିଛି ୟୁନିକ୍ ପଏଣ୍ଟସ ଆମେ ଡିସ୍କସନ କରିବା। ଫାର୍ଷ୍ଟ ପଏଣ୍ଟ ହେଲା 100% ଡିଜିଟାଲ ପ୍ଲାଟଫର୍ମ। ଯଦି ଆପଣଙ୍କ ପାଖରେ ଗୋଟେ ମୋବାଇଲ ଅଛି ଆଉ ସେ ମୋବାଇଲରେ ଯଦି କନେକ୍ସନ ଅଛି, ଇଣ୍ଟରନେଟ କନେକ୍ସନ ଅଛି, ତାହେଲେ ଆପଣ ଏ ବିଜନେସ୍ ଘରୁ କରିପାରିବେ। ତାର ସବୁଠୁ ବଡ ଏକ୍ସାମ୍ପଲ ହେଲା, ଏଇ କ୍ୱାରେଣ୍ଟାଇନ ପିରିୟଡରେ ବି କ୍ରାଉଡ ୱାନ୍ ଗେମ୍ ୱାନ୍ ଟିମ୍ର ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ କି ଘରୁ ବିଜନେସ୍ କରିକି some thousands and some lakhs of income ବି କରିଛନ୍ତି। ସବୁଠୁ ବଡ କଥା ଆଉ ମଜା କଥା ହେଲା ଯେ ଯୋଉ ପ୍ରଡକ୍ଟସ ତାର ଅଛି, ଯୋଉଟା କି ମୁଁ ଆଗରୁ କହୁଥିଲି ଯେ ସବୁ ଡିଜିଟାଲ ପ୍ରଡକ୍ଟସ ଏଣ୍ଡ ଡିଜିଟାଲ ପ୍ଲାଟଫର୍ମରେ ଯେତେବେଳେ ଆମେ କରୁଛେ, ତ ଆମକୁ ଗୋଟେ ଫିଜିକାଲ ପ୍ରଡକ୍ଟ ପାଇଁ କୋଉଠିକି ଯିବାକୁ ପଡୁନି ବା କାହାକୁ ଦବାକୁ ପଡୁନି ବା ଏଥିରେ ପ୍ରତ୍ୟେକ ମାସରେ କିଛି ଲିମିଟେଡ ପରଚେଜର ବି ରିକ୍ୱାରମେଣ୍ଟ ନାହିଁ। ନେକ୍ସଟ, ଆମ ସିଇଓ ମିଷ୍ଟର ହଲଷ୍ଟେନ୍, ଯିଏକି ଆଗରୁ ତିନୋଟି କମ୍ପାନୀକୁ ନେସଡେକରେ ଲିଷ୍ଟିଂ କରିସାରିଛନ୍ତି, ତାଙ୍କ ପାଇଁ ଏଇଟା ଫୋର୍ଥ କମ୍ପାନୀ। ଆଚ୍ଛା, ଯଦି ସେ ତିନୋଟି କମ୍ପାନୀକୁ ନେସଡେକରେ ଲିଷ୍ଟିଂ କରିଛନ୍ତି, ତାମାନେ ସେ ଏକ୍ସପିରିଏନ୍ସ ବି ଅଛନ୍ତି ଆଉ ତାଙ୍କ ନୋ ହାଉ ବି ବହୁତ କ୍ଲିୟର ଅଛି। ୱାର୍ଲଡର 50 ଫ୍ୟୁଚର ସିଇଓଜ ଭିତରେ ସିଏ ଜଣେ। ଏଭ୍ରି ଅଲ୍ଟରନେଟିଭ ଡେ ସ୍ୱିଡେନ ନ୍ୟୁଜ ଚ୍ୟାନେଲରେ ବି ତାଙ୍କୁ ଦେଖିବାକୁ ମିଳେ। ଦେନ୍ ନେକ୍ସଟ ଆସୁଛି ଆମର ଦ୍ରୁତ ଗତିରେ ବଢୁଥିବା ପ୍ରଥମ କ୍ରାଉଡ ୱାନ୍ କମ୍ପାନୀ। ଆଚ୍ଛା, ଏଇଟା ମୁଁ କହୁନି, ଆମର ଗୋଟେ ର୍ୟାଙ୍କିଙ୍ଗ ଅଛି ୱାର୍ଲଡ ୱାଇଡ 500+ MLM କମ୍ପାନୀକୁ ନେଇକି ଗୋଟେ ର୍ୟାଙ୍କିଙ୍ଗ କରୁଛି ଏଲେକ୍ସା ର୍ୟାଙ୍କିଙ୍ଗ, ଯିଏକି ସିଷ୍ଟର କନସର୍ନ ଅଫ ଆମାଜନ। ତା ର୍ୟାଙ୍କିଙ୍ଗ ହିସାବରେ ଗ୍ଲୋବାଲ ସର୍ଚ୍ଚରେ କ୍ରାଉଡ ୱାନ୍ ହେଲା ନମ୍ବର 1। ତ ଗ୍ଲୋବାଲ ସର୍ଚ୍ଚରେ ଯେ ଯୋଉମାନେ କି ସାଇଟକୁ ଏଣ୍ଟର କରିକି ଜାଣିବା ପାଇଁ ଚାହାନ୍ତି, ସେଇ ସର୍ଚ୍ଚରେ କ୍ରାଉଡ ୱାନ୍ ନମ୍ବର 1 ପୋଜିସନରେ ଅଛି। କ୍ରାଉଡ ପାୱାର ଜାଣିବା ପାଇଁ ହେଲେ, ଯେତେବେଳେ ମୁଁ ନିଜେ ଏପ୍ରିଲରେ ଏଣ୍ଟର କରିଥିଲି, ଆମର ପାୱାର ଥିଲା almost crowd 25 lakhs, but August 7ରେ ଟଚ୍ କଲା 1 କ୍ରୋଡ ଆଉ ବର୍ତ୍ତମାନ 1 କ୍ରୋଡ ପ୍ଲସ୍ ଅଛି। ଏଇ କ୍ରାଉଡ ପାୱାର ଯେତେବେଳେ ବଢିବ, ଧୀରେ ଧୀରେ ଅନ୍ୟ ବିଜନେସ୍ ବି ବଢିବ ଆଉ ସେଇ ବିଜନେସରୁ ହିଁ ଆମେ ପ୍ରଫିଟ ସେୟାର ପାଉଛେ, ଯୋଉଟା କି ଆମେ ମନ୍ଥଲି ଆଉ କ୍ୱାର୍ଟରଲି ପାଉଛେ। ତ ଏଥିରୁ ଆମେ ଦେଖିଲେ ଯେ କ୍ରାଉଡ ୱାନ୍ ଫାର୍ଷ୍ଟ ହେଲା ଗୋଟେ legal company, second 170+ କଣ୍ଟ୍ରିଜରେ business କରୁଛି, ସେଇ ବିଜନେସର ପ୍ରଫିଟ ଆମେ ସେୟାର ହିସାବରେ ପାଉଛେ, ପ୍ରଫିଟ ସେୟାର ହିସାବରେ ଆମେ ପାଉଛେ। ଥାର୍ଡ ହେଲା, ଏଇ କ୍ରାଉଡ ପାୱାରରେ ଯୋଉମାନେ ଇନଭଲଭ ଅଛନ୍ତି, day by day up and up ଧୀରେ ଧୀରେ ହେଇକି ଆଉଟ ଅଫ ପଭର୍ଟି ବାହାରୁଛନ୍ତି। ତ ଆମ କାମ ହେଲା ଲୋକଙ୍କୁ ଏଇ କନସେପ୍ଟଟା ଜଣେଇବା ବା ଗୋଟେ ଠିକ ଇନଫର୍ମେସନ ଦବା, ଯୋଉଥିରେ କି ଆମ କ୍ରାଉଡ ପାୱାରଟା ଧୀରେ ଧୀରେ ବଢିବ। So welcome to Crowd One. Thank you.